ଆମେ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ କଥା ଦେଖୁଥିଲେ, ସେ ସମୟରେ ମଧ୍ୟ ଭାରତ ସରକାରଙ୍କ ତରଫରୁ ପ୍ରୟାସ କରାଯାଇଥିଲା, ଯେଉଁମାନେ ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି ସମସ୍ତଙ୍କୁ ସୁରକ୍ଷିତ ଅଣାଯାଇଥିଲା। ଆଉ ତାର ପୁଣି ଥରେ ପୁନରାବୃତ୍ତି ଘଟିଛି ଯେତେବେଳେ ଇସ୍ରାଏଲରେ ଏ ଚିତ୍ର ଦେଖିବାକୁ ମିଳୁଛି। ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ସୋପାନରେ 212 ଭାରତୀୟ ଫେରିଛନ୍ତି, ସେମାନଙ୍କ ମଧ୍ୟରେ କିଛି ଓଡ଼ିଆ ବି ରହିଛନ୍ତି। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ଇସ୍ରାଏଲରେ ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, ତାକୁ କେନ୍ଦ୍ର କରିକି ସେଠାରେ ଯେଉଁ ଭାରତୀୟ ଦୂତାବାସ ଯେଉଁ ଅପରେସନ୍ ଅଜୟ ଜରିଆରେ ଯେଉଁ ଭାରତୀୟମାନଙ୍କୁ ଅଣାଯାଇଛି, ସେଥିରେ 9 ଜଣ ଓଡ଼ିଆ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ସେଠିକାର ସ୍ଥିତି ବର୍ତ୍ତମାନ କିଭଳି ଅଛି। ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ କହିବେ?
ଶତାବ୍ଦୀ ନାୟକ।
ମ୍ୟାଡ଼ାମ୍, ଯଦି କହିବା ବର୍ତ୍ତମାନ ଇସ୍ରାଏଲର ସ୍ଥିତି କିଭଳି ଅଛି ଏବଂ ସେଠାରେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ପରିସ୍ଥିତି ସେଠାରେ ରହିଛି?
ହଁ, ମାନେ ମେ ବି ସେଠି ବର୍ଡ଼ରରେ କିଛି ମାନେ ବହୁତ ଖରାପ ସିଚୁଏସନ୍ ଅଛି, ବଟ୍ ଆମେ ଯେଉଁଠି ଥିଲୁ ବୀରଶେବାରେ, ସେଇଠି ସିଚୁଏସନ୍ ଠିକ୍ ଥିଲା। ଆମେ ସାଟର୍ଡେ ଦିନ ସକାଳ 6ଟାରେ ଆମେ ସାଇରନ୍ ଶୁଣିଥିଲୁ। କଣ୍ଟିନ୍ୟୁଅସଲି 6ଟାରୁ ରାତି 12, ମାନେ ଇଭିନିଂ ଦ୍ୱିପହର 12ଟା ଯାଏ ଆମେ ଶୁଣିଥିଲୁ। ତାପରେ ନର୍ମାଲ୍ ଥିଲା। ତାପରେ ଆମେ ଯେହେତୁ ସାଇରନ୍ ଶୁଣିଲୁ, ଯାଇକି ସେଲ୍ଟରରେ ରହିଥିଲୁ। ସେଲ୍ଟର ପରେ ଦେନ୍ ସେଠି ଓକେ ହେଇଗଲା। ତାର ମାନେ ବହୁତ ଡିଫେନ୍ସ ସିଷ୍ଟମ୍ ବହୁତ ଭଲ। ଦେନ୍ ସେଠିକାର ଆମେ ଯେତେ ପ୍ୟାନିକ୍ ହେଉଥିଲୁ, ଆମ ପାଇଁ ନୂଆ ଥିଲା, ବଟ୍ ତାଙ୍କ ଲୋକମାନେ ସେତେ ପ୍ୟାନିକ୍ ହେଉନଥିଲେ। ମାନେ ସେଠି ଗୋଟେ ଭଲ ଜିନିଷ ହେଉଛି କି ତାଙ୍କ ଲୋକଙ୍କର ତାଙ୍କ ଆର୍ମି ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ଉପରେ ଏତେ ଟ୍ରଷ୍ଟ ଅଛି କି ସେ ଆମକୁ ଖାଲି କହୁଥିଲେ, କିଛି ନାହିଁ, it's just like nothing. ତ ଆମେ ସେଇଠୁ ଭାବିଲୁ କି ମେ ବି ସେଇ ହେଇଥିବ, ସେ ପୁରା ଆରାମସେ ରହୁଥିଲେ। ଦେନ୍ ଆମକୁ ସେଠି ସବୁ ତ ଆମକୁ ସାଉଣ୍ଡ ଶୁଭୁଥିଲା କି ଯେଉଁ ରକେଟ୍ ଇଏ ହେଉଥିଲା, ବଟ୍ ଆଣ୍ଟି ମିଜାଇଲ୍ ଥିଲା, ତ ସେଠି କିଛି ଅସୁବିଧା ହେବାର ନଥିଲା। ଫିର୍ ବି ତାଙ୍କ ଗଭର୍ଣ୍ଣମେଣ୍ଟ ସେଫ୍ଟି ପାଇଁ ସବୁ ସିଟିଜେନ୍ ମାନଙ୍କୁ କହିଥିଲା କି ତୁମେ as much as you can, ମାନେ ତୁମେ ସେଫ୍ ଜୋନ୍ରେ ହିଁ ରୁହ, ସେଫ୍ ହାଉସ୍ରେ ହିଁ ରୁହ। ଆଉ ସବୁଠୁ ଭଲ ସିଷ୍ଟମ୍ ହେଉଛି କି ସେଠି ସେ ପର୍ଟିକୁଲାର ଗୋଟେ ଗୋଟେ ବିଲ୍ଡିଂ ତଳେ ଗୋଟେ ଗୋଟେ ସେଫ୍ ହାଉସ୍ ରଖିଛନ୍ତି, ଯେଉଁଟାକି ଟୋଟାଲ୍ ଆଇରନ୍ରେ ହିଁ ତିଆରି। ତ ସେଥିପାଇଁ ଆମେ ତା ଭିତରେ ଥିଲୁ। ବହୁତ ଭଲ ଫ୍ୟାସିଲିଟି ଥିଲା, ତୁମକୁ ଫୁଡ଼୍ ବି ମିଳିବ, ସବୁ କିଛି। ଦେନ୍ ଆମେ 5 ଡେଜ୍ ସେଇଠି ରହିଲୁ। ମାନେ ସକାଳୁ ଆମେ ଯାଉଥିଲୁ, ମାନେ ଲଞ୍ଚ ଫଞ୍ଚ ଡିନର୍ ଫିନର୍ କରିକି, ଦେନ୍ ପୁଣି ରାତିରେ ଆସିକି ସେ ସେଫ୍ ହାଉସ୍ରେ ହିଁ ରହୁଥିଲୁ। ତ ଦେନ୍ ଭଲ ଥିଲା।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣ ଯେଉଁଭଳି ଭାବେ କହିଲେ ସେଫ୍ ହାଉସ୍ରେ ଆପଣ ରହୁଥିଲେ ଏବଂ ଯେତେବେଳେ ଆପଣଙ୍କୁ ସାଇରନ୍ର ଆବାଜ ହେଉଥିଲା, ସାଇରନ୍ ଯେତେବେଳେ ଆସୁଥିଲା, ସେତେବେଳେ ଆପଣଙ୍କୁ କେତେ ଡର ଲାଗୁଥିଲା କି କିଛି?
ହଁ, ବଟ୍ ଏଇଟା ତ ଆମ ପାଇଁ ଫାର୍ଷ୍ଟ ଟାଇମ୍ ନା, ଆମେ କେବେ ଆମ କଣ୍ଟ୍ରିରେ ଏସବୁ ଜିନିଷ ମାନେ ଶୁଣିନୁ କି କିଛି କରିନୁ। ତ ଦେନ୍ ଯେହେତୁ ଫାର୍ଷ୍ଟ ଟାଇମ୍ ଶୁଣିଲୁ, ଟିକେ ପ୍ୟାନିକ୍ ଲାଗିଲା କି ଆମକୁ ଲାଗିଲା କି କେଉଁଠି କାଳେ ନିଆଁ ଲାଗିଗଲା କି। ତାପରେ ଆମକୁ ଲାଗିଲା କି ନାଇଁ, ଏମିତି ଏମିତି ବମ୍ ପଡ଼ୁଛି, ସେଇଥିପାଇଁ ତାଙ୍କର ଏମିତି ସାଇରନ୍ଟା ବାଜୁଛି। ତ ସେଇଥିପାଇଁ ଆମେ ଗଲୁ ସେଲ୍ଟରକୁ। ତାପରେ କିଛି ଅସୁବିଧା ନଥିଲା। ଆମେ ଯେଉଁଠି ଥିଲୁ ପର୍ଟିକୁଲାର, ସେଠି କିଛି ଅସୁବିଧା ନଥିଲା।
ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା କ'ଣ କହିବେ?
ଭୂପେଶ ମେହେର।
କ'ଣ କହିବା ପାଇଁ ଚାହିଁବେ, ଯେଉଁଭଳି ଭାବେ ଯଦି ଦେଖିବେ ଇସ୍ରାଏଲରେ ବର୍ତ୍ତମାନ ସ୍ଥିତି ରହିଛି, ଆପଣଙ୍କ ଅନୁଭବ କିଭଳି ଥିଲା, ସ୍ଥିତି କିଭଳି ଭାବେ କିଭଳି ଦେଖୁଛନ୍ତି?
ଅଫକୋର୍ସ ସିଚୁଏସନ୍ସ ବହୁତ ଟେନ୍ସ ଥିଲା, ବଟ୍ ଅଫକୋର୍ସ ଆମେ ଯେଉଁ ଏରିଆରେ ଥିଲୁ ବହୁତ ସେଫ୍ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। But I think unfortunate, but ଆମେ ବହୁତ ସେଫ୍ରେ ଥିଲୁ, ଏମିତି କିଛି ପ୍ରୋବ୍ଲେମ୍ ନଥିଲା ଏମର୍ଜେନ୍ସି।
ଯଦି ଭାରତ ସରକାରଙ୍କ କଥା କହିବା, ଅପରେସନ୍ ଅଜୟ କରିକି ବର୍ତ୍ତମାନ ସେଠାରୁ ଯଦି କହିବା ଇଣ୍ଡିଆନ୍ ଏମ୍ବାସିର ସହାୟତା କିଭଳି ଥିଲା ଆଉ ଓଡ଼ିଶା ସରକାର ଯେହେତୁ ଦେଖନ୍ତୁ ପୁରା ଆସିବା ପରେ ଯେଉଁ 9 ଜଣ ଓଡ଼ିଆ ଅଛନ୍ତି ତାଙ୍କ ପାଇଁ ସ୍ପେସିଆଲି ବ୍ୟବସ୍ଥା କରାଯାଇଛି, ଓଡ଼ିଶା ନିବାସରେ ବର୍ତ୍ତମାନ ଆପଣ ରହୁଛନ୍ତି ଏବଂ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଆପଣଙ୍କୁ ଦିଲ୍ଲୀରୁ ରହିବାରୁ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛନ୍ତି, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଅଫକୋର୍ସ ଇଣ୍ଡିଆନ୍ ଏମ୍ବାସି ବହୁତ ହେଲ୍ପଫୁଲ୍। ମାନେ ସେମାନେ not for this time, ସବୁ ଟାଇମ୍ରେ ସେମାନେ ବହୁତ connected with us. Each and every detail ସେମାନେ ମନିଟର କରନ୍ତି, ସିଚୁଏସନ୍କୁ ମନିଟର କରନ୍ତି। ଆଉ ମୁଁ ଜାଣିଥିଲି ଯଦି ଏମିତି କିଛି ସିଚୁଏସନ୍ ହେବ, for sure Indian government will take care of us and ସେଇଟା ହେଲା। ବଟ୍ ଏମିତି କିଛି ସିଚୁଏସନ୍ ନଥିଲା କି ଯେଉଁଠି ଇଭାକୁଏଟ୍ ଅର୍ ସମଥିଙ୍ଗ ଲାଇକ୍, ଏମିତି କିଛି ନଥିଲା। Just they send a special flight to be safe for their side and our side also. And of course ଏଠି ଆସିଲା ପରେ ଆମେ ଜାଣିନଥିଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପ୍ରିପେୟାର କରିଛନ୍ତି। ବଟ୍ ଅଫକୋର୍ସ ଯେତେବେଳେ ଅପରେସନ୍ ଅଜୟ ଥ୍ରୁରୁ ଆମେ ଆସିଲୁ, thanks to a lot to Indian government, and ଆମେ ଯେତେବେଳେ ଏୟାରପୋର୍ଟକୁ ଆସିଲୁ, ଦେନ୍ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଠି ଥିଲେ, ସେ ଆମକୁ ନେଇକି ଆସିଲେ ଏଇଠିକି and all the facilities then. So ତାପରେ ଏବେ ଆମେ ଆଉ ସେକେଣ୍ଡ ଫ୍ଲାଇଟ୍ରେ ଯିବୁ ଘରକୁ ଆଉ।
ଯଦି ଦେଖାଯିବ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଅଛି, ଯେତେବେଳେ ପ୍ରଥମେ ସାଇରନ୍ ବାଜିଲା କିମ୍ବା ସେତେବେଳେ ପ୍ରଥମେ ବମ୍ ପଡ଼ିବାର ଏବଂ ରକେଟ୍ ପଡ଼ିବାର ଯେତେବେଳେ ଆପଣଙ୍କ ସେ ସମୟର ଅନୁଭୂତି କିଭଳି ଥିଲା ଆପଣଙ୍କର?
ସଟରଡେ, ୟେସ୍, ବହୁତ ଟେନ୍ସ ଥିଲା ବହୁତ। Around 7 hours bombarding from 6:30 to around 1 o'clock. ତାପରେ ମାନେ ଧୀରେ ଧୀରେ ଥମି ଯାଇଥିଲା, ବଟ୍ ସେଇଦିନଟା ବହୁତ ଡର ଲାଗୁଥିଲା, because ନ୍ୟୁଜ୍ରୁ ରିପୋର୍ଟ ଆସୁଥିଲା କି ଇନଫିଲ୍ଟ୍ରେସନ୍ କରିଯାଇଛନ୍ତି, ବହୁତ ସାରା ଲୋକ ମରିଯାଇଛନ୍ତି, କାହାକୁ ଜଳେଇ ଦେଇଛନ୍ତି, କାହାକୁ ଫାୟାରିଂ କରିଦେଇଛନ୍ତି, କୋଲ୍ଡ ବ୍ଲଡେଡ଼, ଏମିତି ଡର ଥିଲା। ବଟ୍ ମାନେ ବମ୍ବାର୍ଡିଂ ସବୁବେଳେ ରକେଟ୍ ସେମାନେ ଆସେ, but Israel have a very strong defense system, I am saying continuously, and they can defeat their selves automatically, manually. They have all the facilities, and you can see, of course, in the sky the rockets will come, but it will never come to down. But still we have a shelter house. ଆମେ shelter house ରେ ଥିଲୁ, ସେ shelter house କୁ ଯାଉଥିଲୁ and safe.
Shelter ହାଉସ୍ରେ ପାଖାପାଖି କେତେ ଦିନ ରହିଥିଲେ?
ସେଲ୍ଟର ହାଉସ୍ରେ କମ୍ପ୍ଲିଟଲି ମୁଁ 4 ଦିନ ଯାକ ଆମେ ସମସ୍ତେ ରାତି ଅଫକୋର୍ସ ପୁରା ରହିଥିଲୁ, ବଟ୍ ଦିନବେଳା ଫାଷ୍ଟ ଆଉ ସେକେଣ୍ଡ ଦିନ ଆମେ ରହିଥିଲୁ। ବାକି ଲାଷ୍ଟ 2 ଦିନ ମାନେ ମ୍ୟାନେଜ୍ କରୁଥିଲୁ। ବଟ୍ ଯେତେବେଳେ ବି ସାଇରନ୍ ଆସିବ, ଆମ ପାଖକୁ ଗୋଟେ ଆଲର୍ଟ ଆସିଯାଏ 2 ମିନିଟ୍, ଆମ ପାଖରେ 2 ମିନିଟ୍ ଥାଏ, ଗୋଟେ ସାଇରନ୍ ବାଜେ ବହୁତ ଜୋରେ, ସେ 2 ମିନିଟ୍ ଭିତରେ ଆମକୁ ସେଲ୍ଟର ଯିବାକୁ ପଡ଼େ।
ଖାଇବା ପିଇବା ବ୍ୟବସ୍ଥା ସବୁ?
ଡିପେଣ୍ଡସ୍ କେଉଁ ସେଲ୍ଟରରେ ଆପଣ ରହୁଛନ୍ତି। ତ ଆମେ ଯେଉଁ ସେଲ୍ଟରରେ ଥିଲା ବହୁତ ଭଲ ଇକ୍ୱିପ୍ଡ, ଆଉ ଖାଇବା ତ ସେମିତି ଏମିତି କିଛି ଦେଉନଥିଲେ, ବଟ୍ ଡ୍ରାଏ ଫ୍ରୁଟ୍ସରେ ଆମେ ଫାର୍ଷ୍ଟ ଦିନ ମ୍ୟାନେଜ୍ କରିଥିଲୁ। ବାକି ଦିନ ସବସିକ୍ୱେଣ୍ଟଲି ଯେତେବେଳେ ଟିକେ ରିଲାକ୍ସ ହେଲା, ଆମେ କିଛି ଖାଇପାରିଲୁ ଆଉ।
ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି ସୋନାଲିନ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁଟା କ'ଣ କହିବେ? ଆଉ ଆପଣ କୋଉ ଜାଗାରେ
ନା, ଜିତେନ ପଟ୍ଟନାୟକ। ମୁଁ ବିର୍ସେବାରେ ରହୁଥିଲି। ମୁଁ ଗୋଟେ ପୋଷ୍ଟ ଡକ୍ ରିସର୍ଚ୍ଚ ଫେଲୋ ଅଛି ବେନ୍ ଗୁରିୟନ୍ ୟୁନିଭର୍ସିଟି ଅଫ୍ the ନେଗେଭରେ। ସୋ ସିଚୁଏସନ୍ ତ ସମସ୍ତେ ଜାଣିଛନ୍ତି, last 5 days, 5 to 6 days ହେଲାଣି କେଉଁ ଟାଇପ୍ର ମାନେ ଭାୟୋଲେନ୍ସ ଚାଲିଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଲାଷ୍ଟ ମନ୍ଥ ହିଁ ଯାଇଛି, 20 ତାରିଖ। ତ ମୋ ପାଇଁ ଏଇଟା ସବୁକିଛି totally new. Even the alarm ଯେଉଁଟା ମୋତେ ଶୁଭିଲା, ସେଇଟା ବି ମୋତେ ଲାଗିଲା ଯେ ଏଇଟା କ'ଣ ଆକ୍ଚୁଆଲି ଚାଲିଛି, ମୁଁ କିଛି ବୁଝିପାରୁନି। ବଟ୍ ଫାଇନାଲି ମୁଁ ଆଇଡେଣ୍ଟିଫାଏ କଲି ଯେ ଏଇଟା ଗୋଟେ ହେଉଛି ସାଇରନ୍ ରକେଟ୍ ବମ୍ବାର୍ଡ଼ମେଣ୍ଟର। ସାଟରଡେ ମର୍ଣ୍ଣିଂରୁ କନଷ୍ଟାଣ୍ଟଲି ଚାଲିଲା for like 6 to 7 hours, and the situation was quite terrifying. But ତାଠୁ ଟେରିଫାଇଂ ଥିଲା ଯେତେବେଳେ ଆମେ ଜାଣିଲୁ ଯେ ଟେରରିଷ୍ଟ ମାନେ ଇନଫିଲ୍ଟ୍ରେଟ୍ କରିଛନ୍ତି ବର୍ଡ଼ରରୁ, କାହିଁକିନା ଇସ୍ରାଏଲର ଡିଫେନ୍ସ ସିଷ୍ଟମ୍ ବହୁତ ଭଲ, କାହିଁକିନା ବମ୍ବାର୍ଡ଼ମେଣ୍ଟ ହେଲେ ବି ଏମାନଙ୍କର ଇଣ୍ଟରସେପ୍ଟର ଅଛି ଯେଉଁଟାକି ତାକୁ ଡ୍ୟାମେଜ୍ କରିଦେବ, ଡିଫ୍ୟୁଜ୍ କରିଦେବ, ଡେଷ୍ଟ୍ରୟ କରିଦେବ। ବଟ୍ ଯେତେବେଳେ ଇନଫିଲ୍ଟ୍ରେସନ୍ କରିଦେବ, ଆମ ମାଇଣ୍ଡରେ ଗୋଟେ ହାଭକ୍ କ୍ରିଏଟ୍ ହେଲା କି ଏଇ ଟାଇପ୍ର। ଆଉ ଗୋଟେ ଦିନ ବି ଆମକୁ ଏମିତି ନ୍ୟୁଜ୍ ଆସିଲା କି ଆମେ ଯେଉଁ ସିଟିରେ ଅଛୁ, ସେଠି ଗୋଟେ ଜିପ୍ରେ ଚାରି ଜଣ ହେଇଥାଇ ପାରନ୍ତି କିଛି ଟେରରିଷ୍ଟ, ସୋ ବି ଆଲର୍ଟ, ମାନେ ସମସ୍ତେ ଘର ଏକା ବନ୍ଦ କରିକି। ବଟ୍ ବହୁତ ସପୋର୍ଟ ଥିଲା ଗଭର୍ଣ୍ଣମେଣ୍ଟର, ସେ ସିଟିର ଯିଏ, ସେମାନେ ବହୁତ ସପୋର୍ଟ କରୁଥିଲେ। ଆଉ ଇସ୍ରାଏଲି ଲୋକ, they are very strong, they will fight it out, ମୁଁ ଜାଣିଛି। ଆଉ ସେଇଟା ହେଲା କଥା।
ସାର୍, ଯଦି ଆପଣ ଯେଉଁଭଳି ଭାବେ ଆପଣ କହିଲେ, ଆପଣ ପ୍ରଥମ ଥର ପାଇଁ ଯାଇଛନ୍ତି ଆଉ ସେଠାରେ ଏଭଳି ଭାବେ ଆକ୍ରମଣର ସ୍ଥିତି ଏବଂ ଯେତେବେଳେ ପ୍ରଥମେ ବୋମ୍ବାର୍ଡ଼ମେଣ୍ଟ ହେଲା ଏବଂ ସେତେବେଳର ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, କିଭଳି ଆତଙ୍କିତ ଯଦି କହିବା, ଯେଉଁ ସେଫ୍ ହାଉସ୍ ଥିବା କଥା ମଧ୍ୟ କହୁଛନ୍ତି, କିନ୍ତୁ ସେଥିରେ ସାର୍ ରହିବା ନୂଆ ଏକ୍ସପିରିଏନ୍ସ କେତେ ସ୍ଥିତି ଆପଣଙ୍କ ପାଇଁ କିଭଳି ଥିଲା?
ଆକ୍ଚୁଆଲି ଡିପେଣ୍ଡ କରୁଛି ସେଫ୍ ହାଉସ୍ କେଉଁ ଟାଇପ୍, ମାନେ କେଉଁ ଆପଣଙ୍କ ଯେଉଁ ଲୋକାଲିଟିରେ ଅଛନ୍ତି, କେଉଁ ଟାଇପ୍ର ଇକ୍ୱିପ୍ଡ ଅଛି। ଫର୍ଚୁନେଟଲି ଆମେ ଯେଉଁ ଏରିଆରେ ଥିଲୁ, ସେଫ୍ ହାଉସ୍ ବହୁତ equipped, right from air condition ଠୁ ନେଇକି ବେଡ଼୍ ଠୁ ନେଇକି ଫ୍ରିଜ୍ ସବୁକିଛି ଅଛି, ୱାଟର ଫ୍ୟାସିଲିଟି ସବୁକିଛି। ଆପଣମାନେ ସେଠି ରହିପାରିବେ ଲାଇକ୍ 15 to 20 days ଗୋଟେ ଗୋଟେ। ବଟ୍ ପ୍ରଥମ 2 ଦିନ ଆମେ ରହିଲୁ। ଆଉ ସେଠି ଫର୍ଚୁନେଟଲି କ'ଣ ହେଲା ନା, ସେଠି ଗୋଟେ କ୍ରିକେଟ୍ କ୍ଲବ୍ ଆକ୍ଚୁଆଲି ସେଇଟା, ତ ସେଠି ଜଣେ ମରାଠୀ ଇଣ୍ଡିଆନ୍ ଥିଲେ ଯିଏ ସେଇଟାକୁ ମ୍ୟାନେଜ୍ କରୁଛନ୍ତି। They were very happy to help us. ଆମେ ବହୁତ ସାରା about 8 to 10 Indian ସେ ଲୋକାଲିଟିରେ ଥିଲୁ, ସେମାନେ ତାଙ୍କ ପାଖରେ ରହୁଥିଲୁ। ଆଉ 2 ଦିନ ପରେ ଟିକେ ସିଚୁଏସନ୍ ରିଲାକ୍ସ ହେଲା, ବଟ୍ ଏନି ଆଉ ମଝିରେ ମଝିରେ ସାଇରନ୍ ବାଜିଲେ ଆମକୁ ଅଗେନ୍ ଯିବାକୁ ପଡ଼େ। ତ ସେଇଭଳିଆ ସେଫ୍ ହାଉସ୍, ଆଉ ସେଫ୍ ହାଉସ୍ ବହୁତ ଇକ୍ୱିପ୍ଡ। ବଟ୍ ସମ୍ ଜିନିଷ ହେଉଛି କିଛି କିଛି area like Jerusalem and Tel Aviv, ଏଗୁଡ଼ା ଟିକେ ମୋର୍ ସେନ୍ସିଟିଭ୍, କାହିଁକିନା ମୋଷ୍ଟଲି ସେଠି ବହୁତ ସାରା ଅଫିସେସ୍ ଅଛି, ଫାଇନାନ୍ସିଆଲ୍ ହେଡ଼୍ ଅଫିସ୍ ସବୁ ଅଛି। ତ ସେମାନେ ବହୁତ ଟ୍ରାଏ କରନ୍ତି ସେଇଟାକୁ ହିଟ୍ କରିବା ପାଇଁ। ହିଟ୍ କଲେ ବହୁତ ସାରା ନୁକସାନ ହେବ। ନୁକସାନ ହେଲେ ଯାହା ବି ହେଲେ ଏମାନଙ୍କର ଯେଉଁ ଆକ୍ଟିଭିଟିଜ୍ ଅଛି ଏଗେନଷ୍ଟ ହମାସ, ସେଇଟା ଡିଟୋରିଏଟ୍ କରିବ। ତ ସେଇଥିପାଇଁ ସେସବୁ ଜାଗା ଟିକେ, ବଟ୍ ମୁଁ ଯେଉଁ ଜାଗାରେ ଥିଲି, it was not that.
ପାଖାପାଖି ଆପଣ ମାନେ କେତେ ଜଣ ଥିଲେ ସେଫ୍ ହାଉସ୍ରେ?
ସେଫ୍ ହାଉସ୍ରେ ଆମେ ସେ ଲୋକାଲିଟିରେ ଆରାଉଣ୍ଡ 25 ପିପୁଲ୍ ଥିଲୁ ଫାର୍ଷ୍ଟ 2 ଡେଜ୍। ବଟ୍ 2 ଦିନ ପରେ ସିଚୁଏସନ୍ ବମ୍ବାର୍ଡ଼ମେଣ୍ଟ ଟିକେ ଟିକେ କମିବାରୁ ଲୋକ ଜେନେରାଲି ତାପରେ ତାଙ୍କ ନିଜ ଘରକୁ ପଳାନ୍ତି, ବଟ୍ ଯେତେବେଳେ ଗୋଟେ ସାଇରନ୍ ହେବ, ଆମକୁ ପୁଣି within 90 seconds we have to reach there, otherwise safety ପାଇଁ ସେଇଟା ଆରାଉଣ୍ଡ 20 to 25 ଲୋକ ଆମେ
ଯଦି କହିବେ ଭାରତୀୟ ଦୂତାବାସ କଥା କହିବେ କିମ୍ବା ଓଡ଼ିଶା ସରକାରଙ୍କ କଥା କହିବେ, ଯେଉଁଭଳି ଭାବେ ଅପରେସନ୍ ଅଜୟ ଦ୍ୱାରା ଆପଣଙ୍କୁ ଦେଶକୁ ପ୍ରତ୍ୟାବର୍ତ୍ତନ ନିଆ ଅଣା ହେଲା ଏବଂ ଏହାପରେ ଯେଉଁଭଳି ଦେଖିବେ ଓଡ଼ିଶା ସରକାରଙ୍କର ବ୍ୟବସ୍ଥା କରାଯାଇଥିଲା ଏବଂ ଓଡ଼ିଶା ନିବାସରେ ବର୍ତ୍ତମାନ ଆପଣ ଅଛନ୍ତି, ଏଠାରୁ ଓଡ଼ିଶା ଫେରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ନାଇଁ, first of all, many thanks to Government of India. They are always with us. ସେମାନେ ସଦାବେଳେ ଆମ କଣ୍ଟାକ୍ଟରେ ଅଛନ୍ତି, especially the embassy, Indian Embassy in Tel Aviv. They are very, very, very much closely contact with us. ସେମାନେ ସଦାବେଳେ ହ୍ୱାଟ୍ସଆପ୍ ହଉ କି ଯାହା ବି ହଉ, ଏମାନେ କଣ୍ଟାକ୍ଟ କରନ୍ତି ଆମକୁ। ଆଉ ଯେତେବେଳେ ସିଚୁଏସନ୍ ୱର୍ସ ହେଇ ଆସିଲା, ସେମାନେ ଆମକୁ କହିଲେ ଯେ if you are interested, you can fly. ତ ତାର same day Jaishankar, Ministry of External Affairs, ସେ ପୋଷ୍ଟ କଲେ କି they are going to start Operation Ajay, and ତା ଥ୍ରୁରେ ଆମେ ପୋର୍ଟାଲରେ ଫିଲ୍ଅପ୍ କଲୁ ଡିଟେଲ୍ସ ବଗେରା, ଆଣ୍ଡ ଫର୍ଚୁନେଟଲି ଆମକୁ ଫାର୍ଷ୍ଟ ଫ୍ଲାଇଟ୍ରେ ମିଳିଲା ସ୍ଲଟ୍। ତାପରେ ଆମେ ଆସିଲୁ। ତାପରେ ଏଠି ଆସିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସାରା ହେଲ୍ପ କରୁଛି। We are very glad and we are very happy.
ବହୁତ ବହୁତ ଧନ୍ୟବାଦ ଆପଣଙ୍କର, thank you. ନିଶ୍ଚିତ ଭାବେ ସୋନାଲିନ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ତାଙ୍କ ପାଖରୁ ଏବଂ ତାଙ୍କର ଅନୁଭୂତି ଆମେ ଜାଣୁଥିଲେ, ଯେଉଁଭଳି ଭାବେ ବର୍ତ୍ତମାନ ସେଠାରେ ସ୍ଥିତି ଅଛି। ସେ କହୁଥିଲେ କିଭଳି ଭାବେ ସାଇରନ୍ ବାଜୁଥିଲା ଏବଂ ସାଇରନ୍ ବାଜିବା ପରେ ସେମାନେ
ଫାର୍ଷ୍ଟ ଫେଜ୍ରେ 212 ଭାରତୀୟ ଫେରିଛନ୍ତି, ସେମାନଙ୍କ ମଧ୍ୟରେ ବି କିଛି ଓଡ଼ିଆ ବି ରହିଛନ୍ତି ଏବଂ କ'ଣ ଥିଲା ସେଠାକାର ଚିତ୍ର ଏବଂ ସେ ଯୁଦ୍ଧର ଛାତିଥରା କାହାଣୀକୁ ମଧ୍ୟ ସମସ୍ତେ ଗୋଟି ଗୋଟି କରି ବଖାଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ସୂଚନା ପାଇଁ। ଲିପିକା ମହାନ୍ତ ଦିଲ୍ଲୀରୁ ଯୋଡ଼ିଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।